ନମସ୍କାର ଦର୍ଶକ ବନ୍ଧୁ, ସୁନସୁନ କ୍ରିଏସନର ରାଶିଫଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ତେବେ ଚାଲନ୍ତୁ ଜାଣିବା ଫେବୃଆରୀ 2026 କ'ଣ ରହିବ ବୃଷ ରାଶିର ରାଶିଫଳ। ଫେବୃଆରୀ 2026 ମାସ ବୃଷ ରାଶି ଜାତକଙ୍କ ପାଇଁ ସ୍ଥିରତା, ଧୈର୍ଯ୍ୟ ଓ ଆଗକୁ ବଢ଼ିବାର ସୁଯୋଗ ନେଇ ଆସିବ। ପରିଶ୍ରମରେ ଫଳ ଧୀରେ ଧୀରେ ମିଳିବ। ଅନାବଶ୍ୟକ ଚିନ୍ତା ଛାଡ଼ି ନିଜ କାମରେ ଧ୍ୟାନ ଦେଲେ ସଫଳତା ନିଶ୍ଚିତ ଅଛି। ସର୍ବପ୍ରଥମେ ଚାଲନ୍ତୁ ଜାଣିବା ଚାକିରି ଜୀବନ ବିଷୟରେ। ଚାକିରିଜୀବୀଙ୍କ ପାଇଁ ଏହି ମାସ ସାଧାରଣ ଠାରୁ ଭଲ ରହିବ। କାର୍ଯ୍ୟସ୍ଥଳରେ ଦାୟିତ୍ୱ ବଢ଼ିପାରେ। ଉପର ଅଫିସରଙ୍କ ସହ ଧୈର୍ଯ୍ୟ ସହିତ କଥା ହେଲେ ସମସ୍ୟା ଦୂର ହେବ। ପଦୋନ୍ନତି କିମ୍ବା ପରିବର୍ତ୍ତନ ପାଇଁ ଅପେକ୍ଷା କରିବା ଭଲ ହେବ। ଏବେ ଆସନ୍ତୁ ଜାଣିବା କ'ଣ ରହିବ ଫେବୃଆରୀ 2026ରେ ଆପଣଙ୍କର କାର୍ଯ୍ୟ ଓ ବ୍ୟବସାୟ। ବ୍ୟବସାୟରେ ଲାଭର ଯୋଗ ରହିଛି। ପୁରୁଣା ନିବେଶରୁ ଲାଭ ମିଳିପାରେ। ନୂଆ କାମ ଆରମ୍ଭ ପୂର୍ବରୁ ଭଲ ଭାବେ ଯୋଜନା କରନ୍ତୁ। ଭାଗିଦାରୀ କାମରେ ଭରସା ଓ ସ୍ପଷ୍ଟତା ଜରୁରୀ ଅଛି। ଏବେ ଆସନ୍ତୁ ଜାଣିବା କ'ଣ ରହିବ ଏହି ମାସରେ ଆପଣଙ୍କର ଆର୍ଥିକ ସ୍ଥିତି। ଆର୍ଥିକ ଦିଗରୁ ଏହି ମାସ ଅତ୍ୟନ୍ତ ସନ୍ତୋଷଜନକ ରହିବ। ଆୟ ସହିତ ସଞ୍ଚୟ ମଧ୍ୟ ବଢ଼ିପାରେ। ଘର କିମ୍ବା ଯାନ ସମ୍ବନ୍ଧୀୟ ଖର୍ଚ୍ଚ ହୋଇପାରେ। ଅନାବଶ୍ୟକ ଋଣ ଏଡ଼ାଇବା ଆପଣଙ୍କ ପାଇଁ ଭଲ ହେବ। ପରବର୍ତ୍ତୀ ଜାଣିବା ପାରିବାରିକ ସ୍ଥିତି ବିଷୟରେ। ପରିବାରରେ ସୁଖ ଓ ସମନ୍ୱୟ ରହିବ। ଆତ୍ମୀୟଙ୍କ ସହ ସମୟ କାଟିବାର ସୁଯୋଗ ମିଳିପାରେ। ଦାମ୍ପତ୍ୟ ଜୀବନ ବୁଝାମଣା ଓ ସହଯୋଗ ବଢ଼ିବ। ଏବେ ଆସନ୍ତୁ ଜାଣିବା ଶିକ୍ଷା ବିଷୟରେ। ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଏହି ମାସ ସେମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଏକାଗ୍ରତା ଭଲ ରହିବ। ପରିଶ୍ରମର ଭଲ ଫଳ ବି ମିଳିବ। ପରୀକ୍ଷାରେ ସଫଳତାର ଯୋଗ ରହିଛି। ପରବର୍ତ୍ତୀ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ। ପେଟ ସମସ୍ୟା କିମ୍ବା ଥକାନ ହୋଇପାରେ। ତେଣୁ ଖାଦ୍ୟ ଓ ନିୟମିତ ଆରାମ କରିବା ଆବଶ୍ୟକ ରହିଛି। ଆପଣଙ୍କ ପାଇଁ ଏଇ ମାସ ରହିଛି ଶୁଭ ସୂଚନା ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ବାର ଶୁକ୍ରବାର, ଶୁଭ ସଂଖ୍ୟା 6। ଶୁଭ ଉପାୟ: ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ଗରିବମାନଙ୍କୁ ଖାଦ୍ୟ କିମ୍ବା ବସ୍ତ୍ର ଦାନ କଲେ ଧନ ଓ ସୁଖ ବଢ଼ିବ। ଶେଷ କଥା, ସାର କଥାରେ ଫେବୃଆରୀ 2026 ବୃଷ ରାଶି ଜାତକଙ୍କ ପାଇଁ ସ୍ଥିରତା ଓ ଉନ୍ନତିର ମାସ ରହିବ। ଧୈର୍ଯ୍ୟ ଓ ସକାରାତ୍ମକ ଭାବନା ସହ ଆଗକୁ ବଢ଼ିଲେ ସଫଳତା ନିଶ୍ଚିନ୍ତ।